ଭୟଙ୍କର ରୂପ ନେଇ ସମୁଦ୍ର ଆଡ଼କୁ ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ବା ସାମୁଦ୍ରିକ ଝଡ଼ ଫନି ଏବଂ ଏହାର ପ୍ରଭାବ କ'ଣ ପଡ଼ିବ ତାକୁ ନେଇ ଯଥେଷ୍ଟ ଆଲୋଚନା ଏବଂ ଆକଳନ କରାଯାଉଛି। ଏବଂ ତମାମ କ୍ଷେତ୍ରରେ ଆମେ ଦେଖୁଛେ, ପ୍ରଶାସନିକ କ୍ଷେତ୍ରରେ ସମସ୍ତ ପ୍ରକାର ସଚେତନତା କରାଯାଇଛି, ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବା ସଚେତନ କରାଯାଉଛି। ସେହିଭଳି ତମାମ ନଜର ମଧ୍ୟ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବରେ ରଖାଯାଇଛି। ଏବଂ ଅନ୍ୟପଟେ ଆମେ ଦେଖୁଛେ ଟ୍ରେନ୍ ଚଳାଚଳ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି, ବିଭିନ୍ନ ରୁଟ୍ରେ ଯାଉଥିବା ବିମାନକୁ ମଧ୍ୟ ବନ୍ଦ କରାଯାଇଛି। ତ ଯାତ୍ରୀ ଗୋଟେ ପ୍ରକାର ହଇରାଣ ମଧ୍ୟ ହେଉଛନ୍ତି, କିନ୍ତୁ ପୂର୍ବରୁ ମଧ୍ୟ ସୂଚନା ରହିଥିଲା, କିନ୍ତୁ କିଏ ପ୍ରଭାବ ଏତେ ପଡ଼ିବ କିଏ ମଧ୍ୟ ଅନୁମାନ କରିନଥିଲେ ବା ଭାବିନଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ଯେଉଁ ଯାତ୍ରୀମାନେ ଆସିଛନ୍ତି ସ୍ୱାଭାବିକ ଭାବରେ ସେମାନେ ହଇରାଣ ହେଉଛନ୍ତି। ଏବଂ ଅନ୍ୟପଟେ ବର୍ତ୍ତମାନ ଆମେ ଦେଖିବା କଟକ ବାଦାମବାଡ଼ିର ଚିତ୍ର, ଯେଉଁଠୁ ଗୋଟେ ପ୍ରକାର ରାଜ୍ୟର ତମାମ ଜାଗାକୁ ବସ୍ ଯାଏ ଏବଂ ଚଳଚଞ୍ଚଳ ହୋଇଉଠେ ସକାଳୁ। ସେଠାକାର ଆଜି ଚିତ୍ର କ'ଣ ଅଛି ସକାଳୁ, ଯେତେବେଳେ ଲୋକଙ୍କ ପାଖରେ ପୂର୍ବରୁ ସୂଚନା ରହିଛି କି ସମ୍ଭାବ୍ୟ ବାତ୍ୟା ଏବଂ ପବନର ବେଗ ଏଇଭଳି ରହିବ, ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ବାଦାମବାଡ଼ିର ଚିତ୍ର କ'ଣ ଅଛି, କଟକରେ ବର୍ଷାର ପରିମାଣ କିଭଳି ରହିଛି, ପବନର ବେଗ କ'ଣ ରହିଛି, ପୁରା କଟକର ତାଜା ଚିତ୍ର ଜାଣିବା। ଆମ ସହିତ ଯୋଡ଼ୁଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ବାଦାମବାଡ଼ିର ଚିତ୍ର କ'ଣ ଅଛି, ଯେଉଁଠି ଶହ ଶହ ସଂଖ୍ୟାରେ ବସ୍ ଏବଂ ଯାତ୍ରୀ ଦୈନନ୍ଦିନ ଯିବା ଆସିବା କରନ୍ତି? ଆଜି ସକାଳୁ ଗୋଟେ ପ୍ରକାର ସ୍ୱାଭାବିକ ଭାବରେ ବାଦାମବାଡ଼ି ହୁଏତ ଠପ୍ ହୋଇଯାଇଥିବ ପୁରା। ବାଦାମବାଡ଼ିର ସ୍ଥିତି ଚିତ୍ର କ'ଣ ଅଛି ସେ ସମ୍ପର୍କରେ କହିବେ। କଟକରେ ବର୍ତ୍ତମାନ ବର୍ଷାର ପରିମାଣ କ'ଣ, ପବନର ବେଗ କ'ଣ ରହିଛି, ଲୋକମାନେ ଆତଙ୍କିତ ଆଶଙ୍କିତ ଅବସ୍ଥାରେ ବର୍ତ୍ତମାନ ମଧ୍ୟ ଅଛନ୍ତି କି?
ଦେଖନ୍ତୁ ବିଭୁରଞ୍ଜନ, ପ୍ରଥମେ ଧନ୍ୟବାଦ ଦେବି କଳିଙ୍ଗ ଟିଭିର ପୁରା ଟିମ୍କୁ, ଆପଣଙ୍କୁ ମଧ୍ୟ। ପୁରା ରାତି ତମାମ ଲୋକ କଳିଙ୍ଗ ଟିଭିକି ହିଁ ଦେଖୁଛନ୍ତି ଏବଂ ଲୋକ କଳିଙ୍ଗ ଟିଭି ମାଧ୍ୟମରେ ହିଁ ଅଧିକ ଖବର ପାଉଛନ୍ତି। ଏବଂ ଯଦି ଆପଣ କଟକ କଥା କହିବେ, କଟକରେ ଗତକାଲି ରାତି ତମାମ ବର୍ଷା ହେଇଛି। ଯଦିଓ ସକାଳୁ ଭୋରୁ କିଛି ତୁହାକୁ ତୁହା ବର୍ଷା ହେଉଛି ଏବଂ କିଛି ସମୟ ବର୍ଷା ମଧ୍ୟ ଛାଡ଼ି ଯାଉଛି। ମୁଁ କହିବି ଭିଡ଼ିଓଗ୍ରାଫର ଗୌତମ ଅଛନ୍ତି, ସେ ଦେଖେଇବେ ବାଦାମବାଡ଼ିର ଚିତ୍ର। ଏବଂ ବାଦାମବାଡ଼ିରେ ଯଦିଓ କିଛି କିଛି ଯାତ୍ରୀ ଅଛନ୍ତି, କିନ୍ତୁ ସମସ୍ତ ଦୋକାନ ବଜାର ବି ବନ୍ଦ ରହୁଛି ବା ଯେଉଁ ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଯେଉଁ ବାଦାମବାଡ଼ି ବସଷ୍ଟାଣ୍ଡ, ଏଠି 3000ରୁ ଉର୍ଦ୍ଧ୍ୱ ବସ୍ ପ୍ରତିଦିନ ରାଜ୍ୟର ପ୍ରମୁଖ ସହରକୁ, ପ୍ରମୁଖ ଜିଲ୍ଲା ମୁଖ୍ୟାଳୟକୁ ଯାତାୟାତ କରିଥାଏ। ଆଜି କୌଣସି ବସ୍ ସକାଳୁ ବା ଭୋରୁ ଯିବା ଆସିବା କରିନାହିଁ ବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ବସ୍। କିଛି ଯାତ୍ରୀ ଅଛନ୍ତି ଯେଉଁମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଆପଣ କେଉଁଠୁ ଆସିଛନ୍ତି, କେଉଁଠିକି ଯାଇଥାନ୍ତେ?
ମୁଁ ଆଜ୍ଞା ସମ୍ବଲପୁର ଆସିଥିଲି, ଜଗତସିଂହପୁର ଯିବି।
ବସ୍ ପାଇଲେ?
ନାଇଁ ଆଜ୍ଞା, ବସ୍ ମିଳୁନାହିଁ।
ଆପଣ ଜାଣିଥିଲେ ଯେ ଫନି ଆସୁଛି, ବାତ୍ୟା ଆସୁଛି, ତାପରେ କାହିଁକି ବାହାରିଲେ ଆସିଲେ?
ନାଇଁ, ଛୁଟି ନଥିଲା, ପ୍ରାଇଭେଟ୍ କାମ କରୁଛୁ, ଛୁଟି ମିଳିନଥିଲା, ସେଥିପାଇଁ ଆସିପାରିନଥିଲୁ। ସେଥିପାଇଁ ବହୁତ ଇଏ କରିକିରି ଆସିଲି, ଇଏ କରିକି ଅଫିସରେ କଥାବାର୍ତ୍ତା କରିକିରି ଆସିଲି। ମୁଁ କହିଲି ନାଇଁ ଆଜ୍ଞା, ମୋ ଘରେ ଅସୁବିଧା, ମୁଁ ଯିବାକୁ ପଡ଼ିବ, ମୋ ଘରେ ମା ପିଲା ଛୁଆ ଅଛନ୍ତି।
ଆପଣ ମହାବାତ୍ୟା ଦେଖିଥିଲେ 1999ରେ?
ନାଇଁ ଆଜ୍ଞା, ମୁଁ ସେତେବେଳେ କଲିକତାରେ ଥିଲି। ସେତେବେଳେ ମୁଁ 8 ଦିନ ଆସି ପହଞ୍ଚିଥିଲି କଲିକତାରୁ।
ଯେତେବେଳେ ଫନି ଆସୁଛି ସେଥିପାଇଁ ଘରକୁ ପରିବାର ଲୋକଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି?
ଆଜ୍ଞା।
କିନ୍ତୁ ବସ୍ ମିଳୁନି?
ବସ୍ ମିଳୁନି।
ଆଉ ଜଣେ ଯାତ୍ରୀ ଯାଇ, ଆପଣ କୋଉଠିକି ଯିବାକୁ ବାହାରିଛନ୍ତି?
ଯାଜପୁର ରୋଡ଼।
ଓ, ବସ୍ ମିଳିଲା?
ବସ୍ ତ ନାହିଁ, ଟୋଟାଲ ବନ୍ଦ ଅଛି ବସ୍, ଯାତାୟାତ ବି କରୁନାହାନ୍ତି ବସ୍।
ମୁଁ କହୁଛି ଯଦିଓ ବି ଦୁଇ ତିନୋଟି ବସ୍ ଥୁଆ ହେଇଛି, ଯାହା ପୋଲିସ ପ୍ରଶାସନ ଆସିକି ବନ୍ଦ କରିଦେଇଛି ଯେ କୌଣସି ବସ୍ ଚଳାଚଳ କରିବ ନାହିଁ। ଏବଂ ଆଉ ଜଣେ ଯାତ୍ରୀ ଆସି ଆମ ସହିତ ପହଞ୍ଚନ୍ତି। ଆଜ୍ଞା, ଆପଣ କୋଉଠିକି ଯାଇଥାନ୍ତେ?
ବାଲେଶ୍ୱର ବାହାରୁଥିଲି ସାର୍। ଆକ୍ଚୁଆଲି କଟକରେ କାମ ଥିଲା ତ ପଳେଇ ଆସିଥିଲି କାଲି, ଆଉ ଆଜି ଆଜ୍ଞା।
ଆପଣ ବାଲେଶ୍ୱରର ଲୋକ? ଏବଂ ବାଲେଶ୍ୱର ଫେରିବା ପାଇଁ ବର୍ତ୍ତମାନ ବସ୍ କିମ୍ବା ଟ୍ରେନ୍ କିଛି ନାହିଁ?
କିଛି ନାହିଁ ସାର୍।
ତେଣୁ ଆପଣ ଜାଣିଥିଲେ ଫନି, ତା ସତ୍ତ୍ୱେ ବି ବାହାରି ଆସିଥିଲେ?
ନାଇଁ, ମୁଁ ସାର୍ କାଲି ସକାଳେ ଟିକେ ଅର୍ଜେଣ୍ଟ କାମ ଥିଲା, ପଳେଇ ଆସିଥିଲି। ଆଉ ରିଟର୍ନ ପାଇଁ କାଲି ରାତିରେ ବାହାରି ପାରିଲିନି, ଲେଟ୍ ହେଇଗଲା। ଆଜି ବାହାରିଲା ବେଳକୁ ବସ୍ ତ ନାହିଁ ସାର୍, ଆଉ
ହଇରାଣ ହେଉଛନ୍ତି।
ଆଜ୍ଞା।
କ'ଣ କହିବେ ଆଜ୍ଞା, କାଲି ରାତିରେ ଆପଣ ଦେଖିବେ ଯେତେବେଳେ ବର୍ଷା ତ କଟକରେ ପୁରା ଲାଗିକି ରହିଥିଲା ଏବଂ ସକାଳୁ କୁହାଯାଇଛି ଯେ 8ଟାରୁ 12ଟା ପର୍ଯ୍ୟନ୍ତ ଲୋକ ବାହାରିବା ଉଚିତ ନୁହଁ ବା ଯେଉଁଭଳି ଭାବରେ ଫନି ବାତ୍ୟା ଆସୁଛି, ସେଠି କ'ଣ ଆପଣ ଆଶଙ୍କା କରୁଛନ୍ତି?
ନାଇଁ, ଆମେ ତ ଆଗରୁ ପ୍ରସ୍ତୁତ ଅଛୁ ବାତ୍ୟା ପାଇଁ, ଇଏ ହେବା ପାଇଁ ଆଗରୁ ପ୍ରସ୍ତୁତ ଅଛୁ। ଏଠି ଲୋକାଲ ଲୋକ, ଲୋକାଲ ପିଲା ଅଛୁ ଆମେ, କିଛି ପ୍ରୋବ୍ଲେମ୍ ହେବନି ଆମେ ଆଶା କରୁଛୁ।
ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ସେ ଦେଖେଇବେ ଯେଉଁଭଳି ଭାବରେ ସ୍ଥିତି। ଯଦି ଆପଣ ଦେଖିବେ, ଯାତ୍ରୀମାନେ ଅପେକ୍ଷା କରି ରହୁଛନ୍ତି ବାଦାମବାଡ଼ି ବସଷ୍ଟାଣ୍ଡରେ, କିନ୍ତୁ ଯେହେତୁ ପ୍ରଶାସନର କଟକଣା ଲାଗିଛି ସେଇଥିପାଇଁ କୌଣସି ବସ୍ ବାଦାମବାଡ଼ିରୁ ବର୍ତ୍ତମାନ ବାହାରକୁ ଯାଇନାହିଁ ଏବଂ ପୋଲିସ ସଜାଗ ରହିଛି, ପୋଲିସ ବନ୍ଦ କରୁଛି। ଯେହେତୁ 8ଟାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ ହେବାର ରହିଛି ଫନିର, ତେଣୁ ଫନି ଲ୍ୟାଣ୍ଡଫଲ୍ ହେଲେ ତା'ର ପ୍ରକୋପ କ'ଣ ରହିବ ତାହା କହିବା ମୁସ୍କିଲ। ସେ ଦୃଷ୍ଟିରୁ ବାଦାମବାଡ଼ି ବସଷ୍ଟାଣ୍ଡରୁ କୌଣସି ବସ୍କୁ ବାହାରକୁ ଯିବାକୁ ଦିଆଯାଉ ନାହିଁ, ଯାହାଫଳରେ ଯାତ୍ରୀମାନେ ବହୁତ ଅସୁବିଧା ସମସ୍ୟା ଭୋଗୁଛନ୍ତି। ଏବଂ ଅନେକ ଯାତ୍ରୀ ଦେଖିବାକୁ ମିଳୁଛି ଯେଉଁମାନେ କି ଷ୍ଟେସନରୁ ଫେରୁଛନ୍ତି ବା ଷ୍ଟେସନକୁ ଯାଉଛନ୍ତି, ଟ୍ରେନ୍ ନାହିଁ। ପୁଣି କଟକ ଷ୍ଟେସନରୁ ବାଦାମବାଡ଼ି ବସଷ୍ଟାଣ୍ଡକୁ ଆସୁଛନ୍ତି, ବାଦାମବାଡ଼ି ବସଷ୍ଟାଣ୍ଡରେ ମଧ୍ୟ ବସ୍ ନାହିଁ। ତେଣୁ ସମସ୍ତଙ୍କର ଅପେକ୍ଷା ଯେ ଫନି ଲ୍ୟାଣ୍ଡଫଲ୍ କରୁ, ଲ୍ୟାଣ୍ଡଫଲ୍ ପରେ ତାର ପ୍ରକୋପ କ'ଣ ରହିବ ଏବଂ ପ୍ରକୋପ ପରେ ସେମାନେ ନିଜର ଗନ୍ତବ୍ୟ ସ୍ଥଳକୁ ଯିବେ। ବିଭୁରଞ୍ଜନ।
ଅନ୍ୟପଟେ ଫନିର ପ୍ରକୃତରେ ପ୍ରଭାବ ଆଶଙ୍କା ଯଦି ଦେଖାଯାଏ, ପବନର ବେଗ ରହିବ ଏବଂ ବର୍ଷାର ପରିମାଣ ବଢ଼ିବ, ଏବଂ ଯଦି ବର୍ଷାର ପରିମାଣ ବଢ଼େ ତାହେଲେ କଟକ ସହର ସହିତ ବର୍ଷାର ବା କିଭଳି ସମ୍ପର୍କ ଅଛି ସେ କଥା ତ ପୁରା ରାଜ୍ୟବାସୀ ଜାଣନ୍ତି। ଯଦି ପବନର ବେଗ ବଢ଼େ ଏବଂ ବର୍ଷା ତୁହାକୁ ତୁହା ଲାଗି ରହେ ତାହେଲେ ସ୍ୱାଭାବିକ ଭାବରେ କଟକ ସହର ଗୋଟେ ପ୍ରକାର ସଙ୍ଗୀନ ହୋଇ ଉଠିବ। ଠିକ୍ ଏହି ସମୟରେ କଟକକୁ କିଭଳି ସୁରକ୍ଷିତ ରଖାଯିବ, ଜଳ ନିଷ୍କାସନ କଥା କୁହନ୍ତୁ, ଯେଉଁ ଜାଗାରେ ଜଳବନ୍ଦୀ ହୋଇକି ଲୋକ ରହିବେ ସେମାନଙ୍କୁ ସ୍ଥାନାନ୍ତର କଥା କୁହନ୍ତୁ, ଏଇସବୁ ଦିଗ ପ୍ରତି ପ୍ରଶାସନ କେତେ ଯତ୍ନବାନ ଅଛି, କେତେ ତତ୍ପରତାର ସହିତ ଏଇ କଥାକୁ ନେଇପାରିବ ପ୍ରଶାସନ?
ଦେଖନ୍ତୁ ବିଭୁରଞ୍ଜନ, ଯଦି ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହୁଁଛି, ଗତକାଲି ବାରମ୍ବାର ଜିଲ୍ଲା ପ୍ରଶାସନ କଟକ ମହାନଗର ନିଗମ ପକ୍ଷରୁ ପ୍ରସ୍ତୁତି ବୈଠକ ହେଇଥିଲା, ଯେଉଁ ପ୍ରସ୍ତୁତି ବୈଠକରେ ପ୍ରାୟ 61 ସ୍ଥାନ ଚିହ୍ନଟ କରାଯାଇଥିଲା କି ଯେଉଁଠିକି ବାତ୍ୟା ଆଶ୍ରୟସ୍ଥଳ ବା ବିଭିନ୍ନ ସ୍କୁଲ। ଏବଂ ଯଦି ଆପଣଙ୍କୁ ମୁଁ କହି ରଖୁଛି, ପୁଣି କଟକ ସହରରେ ଯଦି ଗତକାଲି ରାତିକୁ ତୁହାକୁ ତୁହା ବର୍ଷା ହେଉଛି, ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ଯେ କାଁ ଭାଁ ମଝିରେ ମଝିରେ ପବନ ମଧ୍ୟ ହେଉଛି, ସେ ଦେଖେଇବେ ଯେଉଁଭଳି ଭାବରେ ବର୍ଷା ସହିତ ପବନ ମଧ୍ୟ ହେଉଛି, ଯାହାକି ଲୋକଙ୍କ ମନକୁ ଭୟ ଅଧିକ କରେଇ ଦେଉଛି। ଏବଂ ଯଦି ଆପଣ ଯେଉଁ ପ୍ରସଙ୍ଗ ପଚାରୁଥିଲେ ଯେ କିଭଳି ଭାବରେ ପ୍ରଶାସନ ପ୍ରସ୍ତୁତି କରିଛି, ଏବଂ ଗତକାଲି ପ୍ରାୟ 16,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି ବା ଯେଉଁମାନେ ବସ୍ତିରେ ରହିଛନ୍ତି ସେମାନଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ ତାଙ୍କୁ ଗତକାଲି ରାତିରେ ରନ୍ଧା ଖାଦ୍ୟ ଦିଆଯାଇଛି। ଏବଂ ଯଦି ଆପଣ ଦେଖିବେ, କଟକ ସହରରେ ବିଶେଷ ଭାବେ ୱାଟର ଲଗିଂ ବା ବର୍ଷା ଜଳ ସହରରୁ ନିଷ୍କାସନ ହୋଇପାରିନଥାଏ, ଯେଉଁଟାକି ଗୋଟେ ପ୍ରମୁଖ ସମସ୍ୟା ହେଇଥାଏ। ଏବଂ କଟକ ସହରରେ ୱାଟର ଲଗିଂକୁ ରୋକାଯିବା ପାଇଁ 2 ଦିନ ପୂର୍ବରୁ ତାଳଦଣ୍ଡା କେନାଲକୁ ସମ୍ପୂର୍ଣ୍ଣ ଡ୍ରାଏ କରିଦିଆଯାଇଛି ବା ଜିରୋ କରିଦିଆଯାଇଛି। ତାଳଦଣ୍ଡା କେନାଲର ମୁଖ୍ୟ ଫାଟକ ଯାହା ମହାନଦୀରୁ ବାହାରିଛି ତାକୁ ବନ୍ଦ କରିଦିଆଯାଇଛି। ଏବଂ ସହରର ତିନୋଟି ଯେଉଁ ନିଷ୍କାସନ ବା ଜଳ ନିଷ୍କାସନର ରାସ୍ତା ହେଉଛି, ଗୋଟେ ଖାନନଗର, ଅନ୍ୟଟି ମତଗଜପୁର ଏବଂ ମାତୃଭବନ। ସେ ତିନୋଟି ସ୍ଥାନରେ କିଭଳି ବା କାଠଯୋଡ଼ି ଏବଂ ତାଳଦଣ୍ଡା କେନାଲକୁ ବର୍ଷା ଜଳ ନିଷ୍କାସନ ହୋଇପାରିବ ସେ ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି ଜିଲ୍ଲା ପ୍ରଶାସନ। ଏବଂ ତା ସହିତ ଯଦି ଆପଣ ଦେଖିବେ, ଏବଂ ଆପଣଙ୍କୁ ମୁଁ କହି ରଖୁଛି, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଏଠି ମଧ୍ୟ ପବନ ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡ ବା କଟକ ସହର ଭିତରେ, ହୁଏତ ଯେମିତି ମନେ ହେଉଛି ଯେ ଆମେ କେଉଁ ସମୁଦ୍ର କୂଳରେ ଛିଡ଼ା ହେଇଛୁ, ଏଇଭଳି ଭାବରେ ପବନ ମଧ୍ୟ ଏଠି ହେଉଛି। ତେଣୁ ଯେତେବେଳେ ପବନର ବେଗ ବଢ଼ୁଛି, ଲୋକମାନଙ୍କ ମଧ୍ୟରେ ଭୟ ସଞ୍ଚାର ହେବା ନିହାତି ସ୍ୱାଭାବିକ କଥା। ବା 1999 ମହାବାତ୍ୟା ଲୋକ ଦେଖିଛନ୍ତି କଟକ ସହରରେ, ଯେଉଁଥିରେ କି ଅଣ୍ଟେ ଅଣ୍ଟେ ପାଣି ବା ବେକେ ବେକେ ପାଣି ହେଇଯାଇଥିଲା କଟକ ସହର ଭିତରେ। ତେଣୁ କଟକ ସହରରେ କିଭଳି
ବିଲକୁଲ ବିଭୂତି, କେବଳ ମହାବାତ୍ୟା ନୁହେଁ, ତିତଲି, ଫାଇଲିନ୍ ଏବଂ ହୁଡ଼ହୁଡ଼କୁ ମଧ୍ୟ କଟକବାସୀ ସାମ୍ନା କରିଛନ୍ତି। ଏଠାରେ ମୋର ପ୍ରଶ୍ନ ରହିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବାକୁ ଆଉ ସ୍ୱଳ୍ପ ସମୟ ଅଛି, ଅର୍ଥାତ୍ ଆଉ ଘଣ୍ଟେ ପରେ ଯେକୌଣସି ସମୟରେ ମଧ୍ୟ ଲ୍ୟାଣ୍ଡଫଲ୍ ହୋଇଯାଇପାରେ ଯାହା ଆକଳନ କରାଯାଉଛି, ଏବଂ ଘଣ୍ଟେ ପୂର୍ବରୁ ଆମେ ଦେଖୁଛେ ଆପଣ ପୁରା ଆରାମରେ ଛିଡ଼ା ହୋଇଛନ୍ତି ବାଦାମବାଡ଼ିରେ, ବୋଧେ ବର୍ଷା ନାହିଁ ଏବଂ ସୁରୁଖୁରୁରେ ଆପଣ ଲାଇଭ୍ ଦେଉଛନ୍ତି। ମୋର ପ୍ରଶ୍ନ, ତିତଲି, ଫାଇଲିନ୍ ଏବଂ ହୁଡ଼ହୁଡ଼ ଲ୍ୟାଣ୍ଡ କରିବାର ଘଣ୍ଟେ ବା 2 ଘଣ୍ଟା ପୂର୍ବରୁ ଏମିତି ସ୍ଥିତି ଥିଲା କି, ଏଇ ଚିତ୍ର ଥିଲା କି?
ନିଶ୍ଚିତ ରୂପେ ମୁଁ କହି ରଖୁଛି, ଯେତେବେଳେ ଫାଇଲିନ୍, ହୁଡ଼ହୁଡ଼ ବା ତିତଲି ଆସିଥିଲା, ସେତେବେଳେ ଦେଖିବେ ପ୍ରକୋପ ଟିକେ ଅଧିକ ରହିଥିଲା ବୋଲି ମୋତେ କାହିଁ ମନେ ହେଉଛି। ହୁଏତ ଆଜି ପ୍ରକୋପ ଟିକେ କମ୍ ରହିଛି, ଯଦିଓ ବର୍ଷା ଝିପିଝିପି ବର୍ଷା କଟକ ସହରରେ ବା ତୁହାକୁ ତୁହା ବର୍ଷା ଲାଗି ରହୁଛି, ବିଭିନ୍ନ ସମୟରେ ବର୍ଷା ହେଉଛି, କିନ୍ତୁ ଯେଉଁଭଳି ଭାବରେ ପବନ ବହିବା କଥା ବା ପବନର ବେଗଟା ଯାହା ଥିଲା ସେଭଳି ପବନ ବହୁନାହିଁ। କିନ୍ତୁ ଅନ୍ୟପଟରେ ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ବେଶ ସଚେତନ ଅଛନ୍ତି। ଏବଂ ପୂର୍ବରୁ ବିଶେଷ ଭାବେ ଗଣମାଧ୍ୟମର ଯେଉଁଭଳି ଭାବରେ ପ୍ରସାରଣ, ତାକୁ ନେଇକି ଲୋକଙ୍କ ମାନଙ୍କ ମଧ୍ୟରେ ବେଶ ସଚେତନ ହେଉଛି। ପୁଣି ଥରେ କଳିଙ୍ଗ ଟିଭି ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ଗତକାଲି ଠାରୁ କଳିଙ୍ଗ ଟିଭି ଲୋକଙ୍କୁ ବେଶ ସଚେତନ କରୁଛି। ଏକାଧିକ କଲ୍ ମଧ୍ୟ ଆମେ ପାଉଛୁ ଯେ କଳିଙ୍ଗ ଟିଭିରୁ ଅନେକ ଖବର ସେମାନେ ପାଉଛନ୍ତି। ତେଣୁ ଲ୍ୟାଣ୍ଡଫଲ୍ ହେବା ପୂର୍ବରୁ ଯେଉଁ ସ୍ଥିତି ରହିବା କଥା ବା ପୂର୍ବରୁ ବିଗତ ତିତିଲି କଥା କୁହନ୍ତୁ, ହୁଡ଼ହୁଡ଼ କଥା କୁହନ୍ତୁ, ଯାହା ସ୍ଥିତି ଥିଲା ତା ଅପେକ୍ଷା ଯଦି ଆମେ ଭାବୁଛେ ବା ଦେଖୁଛେ କମ୍ ରହିଛି। କିନ୍ତୁ ଲୋକଙ୍କ ମଧ୍ୟରେ ସନ୍ଦେହ ଜାତ ହେଉଛି ଯେ ପ୍ରକୃତରେ ଇଏ ଆଉ ଗୋଟେ ମହାବାତ୍ୟା ଆସିବନି ତ? ଏଇ ଫନି ବାତ୍ୟା ମହାବାତ୍ୟାର ଭଳି ଉଗ୍ର ରୂପ ନେବନି ତ? ତେଣୁ ଏଭଳି ଆଶଙ୍କା ଲୋକଙ୍କ ମନରେ ରହିଛି। ଆଉ ବିଶେଷ ଭାବେ ଯଦି କଟକ ସହର କଥା କହିବେ, କଟକ ସହରରେ ଯେଉଁ ୱାଟର ଲଗିଂ ହୁଏ ସେଇଟା ହିଁ ସବୁଠୁ ଲୋକଙ୍କର ସମସ୍ୟାକୁ ବହୁଗୁଣିତ କରେ। ଘର ଭିତରେ ପାଣି ପଶିଯାଏ ବା ବର୍ଷା ଜଳ ନିଷ୍କାସିତ ହୋଇପାରେନି, ଯେଉଁଟାକି ସମସ୍ୟାକୁ ବହୁଗୁଣିତ କରିଥାଏ। କିନ୍ତୁ ଯଦି ଆପଣ ଦେଖିବେ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, କଟକ ମହାନଗର ନିଗମ କଥା କୁହନ୍ତୁ, ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। ବା ଯେହେତୁ ପୂର୍ବରୁ ଏ ନେଇ ସତର୍କତା ଜାରି କରାଯାଇଥିଲା ଏସ୍ଆର୍ସିଙ୍କ ପକ୍ଷରୁ ବା ମେଟ୍ ଡିପାର୍ଟମେଣ୍ଟ ପକ୍ଷରୁ, ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ବା ଯେହେତୁ ଗୋଟେ ମେ ମାସରେ ଏଭଳି ଏକ ବାତ୍ୟା ଆସୁଛି, ତେଣୁ ହୁଏତ ସୁରୁଖୁରୁରେ କଟକ ସହର ବା କଟକ ଜିଲ୍ଲା ପ୍ରଶାସନ ଏହାକୁ ମେଣ୍ଟାଇ ପାରିବ ବୋଲି ଆମେ ଆଶା କରିବା।
ନିଶ୍ଚୟ ଆଶା ବିଶ୍ୱାସ ତ ସମସ୍ତଙ୍କର ଅଛି କି ସରକାର କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ସଫଳ ଭାବରେ ଏହାର ମୁକାବିଲା କରିବେ। ଏବଂ ବର୍ତ୍ତମାନ ଆପଣ ଯାହା ଚିତ୍ର ବା ଅପଡେଟ୍ ଦେଉଥିଲେ କଟକରୁ, ସେଭଳି ବିଶେଷ କିଛି ବର୍ତ୍ତମାନ ସୁଦ୍ଧା ପ୍ରଭାବ ଦେଖିବା ପାଇଁ ମିଳିନାହିଁ। କେବଳ ପବନ ଯାହା ହେଉଛି ଏବଂ ପାଖାପାଖି ହୁଏତ 40 କିଲୋମିଟର ସ୍ପିଡ୍ରେ ବର୍ତ୍ତମାନ ପବନ ହେଉଥିବ ଏବଂ ବର୍ଷା ମଧ୍ୟ ଆପଣ ଯାହା କହୁଥିଲେ କିଛି ସମୟ ପୂର୍ବରୁ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷାର ପରିମାଣ ମଧ୍ୟ କମିଯାଇଛି।